ଅନ୍ଧାରୁଆର ଦାସପୁରରେ ଏକ ଜଘନ୍ୟ ହତ୍ୟାକାଣ୍ଡ ହେଇଥିଲା, ଯାହାକୁ ନେଇ ପୁରା ଏଣ୍ଟାୟାର ଓଡ଼ିଶା ସମସ୍ତେ ଆଖି ମାନେ ଖୋଜି ରହିଥିଲେ କି ପ୍ରକୃତରେ ହତ୍ୟାକାଣ୍ଡର ରହସ୍ୟର ପର୍ଦ୍ଦାଫାଶ କେବେ ହେଇପାରିବ। ଶେଷରେ 8 ଦିନ ପରେ ହତ୍ୟାକାଣ୍ଡର ଉପରୁ ପର୍ଦ୍ଦା ହଟିଲା, ଦୁଇ ଅଭିଯୁକ୍ତ ଧରାପଡ଼ିଲେ। ହତ୍ୟାକାଣ୍ଡରେ ଦୁଇ ଜଣଙ୍କର ଭୂମିକା ରହିଛି ଏବଂ କେବଳ ସେତିକି ନୁହେଁ, ହତ୍ୟାକାଣ୍ଡ କରିବା ପରେ ମୁଣ୍ଡରୁ ଗଣ୍ଡିକୁ ଅଲଗା କରି ମୁଣ୍ଡ କେଉଁଠି ଫୋପାଡ଼ିଥିଲେ ସେ ଜାଗାକୁ ମଧ୍ୟ ଦେଖେଇଥିଲେ। ସେ ଜାଗା ଦେଖେଇବା ତାଙ୍କ ସୂଚନା ଆଧାରରେ ମୁଣ୍ଡକୁ ମଧ୍ୟ ଜବତ ମାନେ ପୋଲିସ ଧରିଲା ଏବଂ ଫୋରେନ୍ସିକ୍ ଟିମ୍ ତାକୁ ଜବତ କଲା। ତାପରେ ସିନ୍ ରିକ୍ରିଏଟ୍ କରାଗଲା, କେଉଁ କେମିତି ସେମାନେ କେଉଁ ଜାଗାରେ ବା ଅନ୍ଧାରୁଆର ସେଇ ଜାଗାରେ କେମିତି ସେମାନେ ଡେଡ୍ ବଡିକୁ ପକେଇଥିଲେ, କେଉଁ ଜାଗାରେ ପକେଇଥିଲେ, ସେ ଅନ୍ଧାରୁଆ ଜାଗାକୁ ମଧ୍ୟ ତାଙ୍କୁ ଅଣାଗଲା। ସେଠି ମଧ୍ୟ ସେ ଜାଗାକୁ ସେମାନେ ଚିହ୍ନଟ କଲେ, ସେ ଜାଗାରେ କେମିତି ସେମାନେ ଡେଡ୍ ବଡିକୁ ପକେଇଥିଲେ ସେ ଜାଗାକୁ ମଧ୍ୟ ଚିହ୍ନଟ କଲେ ଏବଂ ତାପରେ ପୋଲିସ ତାଙ୍କୁ ବର୍ତ୍ତମାନ ନିଜ କବ୍ଜାରେ ନେଇଛି, ଅଧିକ ପ୍ରମାଣ ଯୋଗାଡ଼ କରୁଛି। ବଡ଼ କଥା ହେଉଛି ଏଇଟା ଗୋଟେ ଜଘନ୍ୟ ହତ୍ୟାକାଣ୍ଡ, ତେଣୁ ପ୍ରତି ଏଭିଡେନ୍ସକୁ ପୋଲିସ ହାତଛଡ଼ା କରିବା ପାଇଁ ଚାହୁଁନି। ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେଉଁ ମୁଣ୍ଡଟି ମିଳିଛି ନିହାତି ଭାବରେ ସେ ଟିକେ ନଷ୍ଟ ହୋଇଯାଇଛି। ସେଇ ମୁଣ୍ଡଟି ମିଳିଥିବା ମୃତଦେହର ଏ ଗୋଟିଏ ଲୋକର ତ ସେଇଟା ବର୍ତ୍ତମାନ ଅନୁସନ୍ଧାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ରଖିଛି। ଯଦି କେମିତି ଜଣାପଡ଼ିବ ସେଇ ଗୋଟିଏ ମହିଳା, ସେଇ ମହିଳାଙ୍କର ହିଁ ମୁଣ୍ଡ ବୋଲି କେମିତି ଜଣାପଡ଼ିବ? ତେଣୁ ପୋଲିସ ସାଇଣ୍ଟିଫିକ୍ ଏଭିଡେନ୍ସର ହେଲ୍ପ ନେବ, ଫୋରେନ୍ସିକ୍ ଏଭିଡେନ୍ସର ହେଲ୍ପ ନେବ, ଯେମିତିକି DNA profiling କରାଯାଇପାରିବ, ବର୍ଡ ସାମ୍ପଲିଂ ମାଧ୍ୟମରେ ହେୟାର ସାମ୍ପଲିଂ ନିଆଯାଇ ତାକୁ ମଧ୍ୟ କରାଯାଇପାରିବ। ଏସବୁ ପ୍ରକ୍ରିୟା ଅବଲମ୍ବନ କରିବା ପରେ ପୋଲିସ କହିବ, ଜାଣିପାରିବ କି ଏଇ ମିଳିଥିବା ମାନେ ମୁଣ୍ଡଟି ହେଉଛି ସେ ଗୋଟିଏ ମହିଳାଙ୍କର। ଏବଂ ଆଉ ଗୋଟେ କଥା ହେଲା, ଯେହେତୁ ଅଭିଯୁକ୍ତ ନିଜେ ଏଇ ଜାଗା ଚିହ୍ନଟ କରାଉଛନ୍ତି ଏବଂ ସେଇ ଜାଗାରୁ ମୁଣ୍ଡଟି ହିଁ ମିଳୁଛି, ତେଣୁ ଏଇଟା ଜଣାପଡ଼ୁଛି ଏଇଟା ତାଙ୍କର ମୁଣ୍ଡ ବୋଲି ଜଣାପଡ଼ୁଛି। କିନ୍ତୁ ଏ ହତ୍ୟାକାଣ୍ଡ ପଛରେ ଗୋଟେ ବଡ଼ ଗୋଟେ ମାନେ ଗୋଟେ କ'ଣ ଷଡ଼ଯନ୍ତ୍ର ରହିଥିଲା, କ'ଣ ମାନେ କାହିଁକି ଏଇ ଦୁଇ ଅଭିଯୁକ୍ତ ତାଙ୍କୁ ହତ୍ୟା କଲେ, ମହିଳାଙ୍କ ସହିତ ଏଇ ଦୁଇ ଅଭିଯୁକ୍ତଙ୍କର କ'ଣ ରହିଛି ଲିଙ୍କ, ଏଗୁଡ଼ା ସବୁ କୁହାଯିବ। ଏବଂ ପୁଲିସ 8 ଦିନ ଧରି ପୁଲିସ ଅନ୍ଧାରରେ ଯେ ବାଡ଼ି ବୁଲାଉଥିଲା, ହଠାତ୍ କେମିତି କେଉଁ କ୍ଲୁ ପାଇ, କେଉଁ ସୁରାଗ ପାଇ ସେମାନେ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିଲେ। ଆମେ ଅଛୁ ବର୍ତ୍ତମାନ ସେ ଅନ୍ଧାରୁଆ ଗାଁର ବାସିନ୍ଦାମାନେ, ଯେଉଁମାନେ ହତ୍ୟାକାଣ୍ଡ ଦିନ ଯେଉଁଠି ଡେଡ୍ ବଡି ମିଳିଥିଲା ସେମାନେ ହିଁ ଦେଖିଥିଲେ ଏବଂ ସେମାନେ ପୁଲିସକୁ ସୂଚନା ଦେଇଥିଲେ। ଆଜି 8 ଦିନ ପରେ ହତ୍ୟାକାଣ୍ଡରୁ ପର୍ଦ୍ଦା ହଟିଛି। ପ୍ରଥମ ଦିନ କ'ଣ ଦେଖିଥିଲେ ଆପଣ ଏଇଠି?
ଏ ଯେଉଁ ଗଣ୍ଡି ନଥିବା ଲାଶ ଏଇଠି ପଡ଼ିଥିଲା, ତାର ପ୍ୟାଡ୍ ପଡ଼ିଥିଲା, ତାର ଗ୍ଲୋଭ୍ସ ପଡ଼ିଥିଲା, ସବୁ ଏଇଠି ପଡ଼ିଥିଲା ଏଇଠି।
ହଁ,
ତାପରେ ଆମେ ପୋଲିସକି ଇନଫର୍ମେସନ୍ କଲୁ, ତା ପୋଲିସ ଆସିଲେ, ମିଡ଼ିଆ ଭାଇମାନେ ସବୁ ଆସିଲେ। ତାପରେ ଏଟାକୁ ସର୍ଚ୍ଚ କଲେ। ତାପରେ କୁକୁର ଆମର ସାଇଣ୍ଟିଫିକ୍ ଟିମ୍ ଆସିଲା, କୁକୁର ଆସିଲା ଆମର ବାଇଟ ଗେଟ୍ ପର୍ଯ୍ୟନ୍ତ, ତା ଭିତରକୁ ଗଲା, କିଛି କ୍ଲୁ ପାଇଲାନି।
8 ଦିନ ଧରି ଆପଣ କ'ଣ ଲାଗୁଥିଲା ଏ ପର୍ଦ୍ଦାଫାଶ ହେଇପାରିବ, କିନ୍ତୁ ଆଜି ପର୍ଦ୍ଦାଫାଶ ହେଲା, ଆପଣ କ'ଣ ଲାଗୁଥିଲା କ'ଣ?
ହଁ, ନା ହେଇପାରିବନି, ଲାଗିପାରୁନଥିଲା। ଯାହା ପୋଲିସ ପର୍ଦ୍ଦାଫାଶ ଖୁବ୍ ଶୀଘ୍ର କରିଦେଲେ, ମିଡ଼ିଆ ଭାଇମାନେ ଲାଗି ସମସ୍ତେ ଲାଗିକି ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ହେଲା।
କିନ୍ତୁ ଆପଣ ପ୍ରଥମେ ସନ୍ଦେହ ହେଉଥିଲା ପୋଲିସ ଗୋଟେ ଅନ୍ଧାରରେ ବାଡ଼ି ବୁଲାଉଛି।
ନାଇଁ, ଆମର ସନ୍ଦେହ ହେଉଥିଲା ଯେ ଦୂର ବାଟରୁ ଆଣିକି ଏଠି ପକେଇଛି, ଦୂରରୁ ମାରିକି ଆଣିକି ତା ଗଣ୍ଡିଟା, ତା ମୁଣ୍ଡଟା ଅଲଗା କେଉଁଠି ଫୋପାଡ଼ି ଦେଇଛି, ଆଉ ଇଏ ଏପଟେ ଗଣ୍ଡିଟାକୁ ଲାଷ୍ଟଟାକୁ ଏଠି ଫୋପାଡ଼ିଛି।
ଏବେ ଅସୁବିଧା କ'ଣ, ମାନେ ଆପଣ ପୋଲିସ ହତ୍ୟାକାଣ୍ଡ ତ ପର୍ଦ୍ଦାଫାଶ ହେଲା, ଆପଣମାନଙ୍କର ଅସୁବିଧାଟା କ'ଣ?
ଆଜ୍ଞା, ଅସୁବିଧା କେବଳ ଆମର ଲାଇଟ୍ ନାହିଁ ଏ ରୋଡ଼ରେ।
ନା କଥା ହେଉଛି ତାର ଫାଇଦା ଅପରାଧୀ ନେଉଛନ୍ତି କି?
ହଁ, ଫାଇଦା ନିଶ୍ଚୟ ଅପରାଧୀ ନେଉଛନ୍ତି, ଯେହେତୁ ଅନ୍ଧାର ହେଉଛି, ଖୁବ୍ ଅପରାଧୀମାନଙ୍କୁ ପୁରା ସୁବିଧା ହେଉଛି ପକେଇବାକୁ।
ଓକେ, କ'ଣ ଚାହାନ୍ତି ଆପଣମାନେ?
ଆଜ୍ଞା, ଆମେ ଚାହୁଁ ଖୁବ୍ ଶୀଘ୍ର ଆମର ଷ୍ଟ୍ରିଟ୍ ଲାଇଟ୍ ଲାଗୁ, CC camera ଲାଗୁ, ତାପରେ ଅପରାଧୀ କମିବ।
ଓକେ, ଆପଣ କ'ଣ କହିବେ, ଏଇ ଯେଉଁ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେଲା, ଏଇଟା କେତେ ବଡ଼ ସେନ୍ସିଟିଭ କେସ୍ ଥିଲା ଆପଣଙ୍କ
ଓକେ।
ଏଇଟା ଜାଣିବାକୁ ଗଲେ ବହୁତ ବଡ଼ କେସ୍ ଥିଲା, କାହିଁକିନା ଏମିତି 30 ବର୍ଷ ହେଇଗଲା ଆଜ୍ଞା, ଏମିତି ଆମ ଜଙ୍ଗଲ ଭିତରେ ଚାଲିଛି ବହୁତ ପ୍ରକାର, ଖାଲି ହତ୍ୟାକାଣ୍ଡ ନୁହେଁ, ରେପ୍ ମର୍ଡ଼ରଠୁ ଧରିକି ଆଉ ବିଭିନ୍ନ ପ୍ରକାର ଘଟଣା ସବୁ ଚାଲିଛି।
ମତରେ?
30 ବର୍ଷ ହେଲା ଆଜ୍ଞା, ବାରମ୍ବାର କମ୍ପ୍ଲେନ୍ କରିବା ବାଦ ବି ଏଠି ଲାଇଟ୍ ଦିଆଗଲାନି, ପୋଲିସର ପ୍ରୋଟେକ୍ସନଟା ଠିକ୍ ହେଲାନି, ପୋଲିସ ବାଲା ଆଇଲେ ଆଜ୍ଞା,
ତାର ଫାଇଦା ଅପରାଧୀ ନେଉଛନ୍ତି। ଓକେ, ଆପଣ ଶୁଣୁଥିଲେ
ଆକୁ ଦେଖି ଅପରାଧୀ ବହୁତ ଫାଇଦା, ଟିକେ ନା ବହୁତ ଫାଇଦା ନେଉଛନ୍ତି। ଏ ଜଙ୍ଗଲଟା ସବୁଠାରୁ ତାଙ୍କୁ ବହୁତ ସୁଯୋଗ ଫାଇଦା ହେଉଛି, ଯାହାକି ଏ ଜଙ୍ଗଲରେ ପକାଇବା ପାଇଁ।
ଆପଣ ସେମାନଙ୍କର କହିବା କଥା ହେଉଛି ଅପରାଧୀମାନେ ଆର ଫାଇଦା ନେଉଛନ୍ତି, କାରଣ ଯେହେତୁ ଏଇଟା ଜନାକୀର୍ଣ୍ଣ ରହୁଛି ଏବଂ ଏଇ ପଥ ଦେଇ ହାତୀଙ୍କର ଚଳପ୍ରଚଳର ବାଟ ମଧ୍ୟ ଏଇଟା, ଏବଂ ଏଠି ନା ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ସୁବିଧା ନାହିଁ, ତେଣୁ ଅପରାଧୀମାନେ ଏଭଳି ଘଟଣା ବାରମ୍ବାର ଘଟାଉଛନ୍ତି ଏବଂ ଡେଡ୍ ବଡି ହତ୍ୟାକାଣ୍ଡ କରିବା ପରେ ଏଠି ତାକୁ ଫୋପାଡ଼ି ସେମାନେ ଫେରାର ହେଇଯାଉଛନ୍ତି ଏବଂ ପୁଲିସ ପାଇଁ କାଠିକର ପାଠ ହେଉଛି, ଯେଉଁଟା ଏ ହତ୍ୟାକାଣ୍ଡରେ ମଧ୍ୟ ସେଇଭଳି ହେଇଥିଲା। ତେବେ 8 ଦିନ ପରେ ହତ୍ୟାକାଣ୍ଡରୁ ପର୍ଦ୍ଦାଫାଶ ହେଇପାରିଛି, ଅଭିଯୁକ୍ତ ଧରା ପଡ଼ିପାରିଛନ୍ତି ଏବଂ ପୁରା ହତ୍ୟା ପଛର ରିଜନଟା କ'ଣ, ରହସ୍ୟଟା କ'ଣ, ଷଡ଼ଯନ୍ତ୍ରଟା କ'ଣ, ତା ଆଉ କିଛି ସମୟ ପରେ ଖୁଲାସା ହେଇପାରିବ।